Everyone, welcome to my YouTube channel Education Hub. ଆଜି ଆମେ ପ୍ରଥମ ଶ୍ରେଣୀର ପାଠ 11 କିଚିରି ମିଚିରି ପାଠଟିର ଅଭ୍ୟାସ କାର୍ଯ୍ୟ ଦେଖିବା। ଚାଲ ଦେଖିବା, କିଚିରି ମିଚିରିର ଅଭ୍ୟାସ କାର୍ଯ୍ୟରେ କଣ ଅଛି। ଦେଖ, ଅଭ୍ୟାସ କାର୍ଯ୍ୟ 1 ନମ୍ବର ଆମର କଣ ଦେଇଛି? କଣ ଦେଇଛି? ଦୁଇ ପାଖରେ ଥିବା ଏକ ପ୍ରକାର ଖେଳଣାକୁ ମଝି ଘରର ଶବ୍ଦ ସହ ଯୋଡ଼ିବା। ଦେଖ, ଦୁଇ ପାଖରେ ଆମର ଗୋଲ ମଧ୍ୟରେ କେତେ ଗୁଡ଼ିଏ ଆମର ଖେଳଣା ଅଛି ଆଉ ମଝିରେ ସେଗୁଡ଼ିକର ନାଁ ଲେଖାଯାଇଛି। ଦେଖିବା, ଆଉ ସେଗୁଡ଼ିକୁ ଆମକୁ ଗାର ଟାଣିବାକୁ କହିଛି। ଦେଖ, ପ୍ରଥମେ କଣ ଅଛି? ଝିଟିପିଟି। ଦେଖ, ଝିଟିପିଟି। ତାହେଲେ ଏଇଟା ଆମର ଝିଟିପିଟି ଆଉ ଏଠାରେ ଏଇଟା ହଉଛି ଆମର ଝିଟିପିଟି। ତାପରେ ଅଛି ବିରାଡି। ଏଇଟା ହଉଛି ଆମର ବିରାଡି ଆଉ ଏଠାରେ ଏଇଟା। ତାପରେ ଅଛି ନିକିତି, ନିକିତି। ତାପରେ କଣ ଅଛି? ଗିଲାସ। ଦେଖ, ଏଠାରେ ଆମର ଗିଲାସ ଅଛି। ଆଉ କଣ? ହରିଣ। ଏଠାରେ ଅଛି ଆମର ହରିଣ ଏଠାରେ। ବୁଝିପାରିଲ ପିଲାମାନେ? ଦୁଇଟି ଯାକ ଦେଖିକି ତମେ ଏମିତି ଗାର ଟାଣିବ। ତାପରେ 2 ନମ୍ବର ଦେଖ କଣ କହିଛି। ଛବି ଦେଖି ଖାଲି ସ୍ଥାନ ପୂରଣ କରିବା। ଦେଖ, ଆମର ଏଠାରେ ଛବି ଗୁଡ଼ିକ ଦେଇଛି ଆଉ ତା ନାଁ ମଧ୍ୟ ଦେଇଛି। ଗୋଟାକରେ ଦେଇଛି ଆଉ ଗୋଟାକରେ ଦେଇନାହିଁ। ଚାଲ ଦେଖିବା, ପ୍ରଥମ ଛବିରେ ଆମର କଣ ଅଛି? ଚକ। ଦ୍ୱିତୀୟ ଛବିରେ ଏଇଟା କଣ ହବ? ଚ କି। ଏଇଟା କଣ କହିଲେ ପିଲାମାନେ? ଚକି। ତାପରେ ଏଇଟା ଦେଖ କଣ ଅଛି। ଏଇଟା କଣ? ମାଛ। ଏଇଟା କଣ ହବ? ମା ଛି। କଣ? ମାଛି। ତାପରେ ଚିତ୍ରରେ କଣ ଦେଇଛି ଦେଖ। ତାପରେ ଚିତ୍ରରେ କଣ ଦେଇଛି ଦେଖ। ଏଇଟା କଣ? କାଠ। ଏଇଟା କଣ? କାଠ। ଏଇଟା କାଠି। ବୁଝିପାରିଲ ପିଲାମାନେ? ଦେଖ, ତାପରେ ପ୍ରଶ୍ନ 3 ନମ୍ବର ପ୍ରଶ୍ନରେ କଣ କହିଛି? ମରେ ହର୍ଷେଇ ପରି ମି ପରି ତଳେ ଥିବା ଅନ୍ୟ ଅକ୍ଷରରେ ରଙ୍ଗୀନ କଲମରେ ହର୍ଷେଇ ଯୋଗ କରି ପଢିବା। ଦେଖ, ଆମର ଏଠାରେ ଗୋଟେ ଦେଇଦେଇଛି, ଗୋଟେ ଅକ୍ଷର ଦେଇଦେଇଛି, ମ ଦେଇଦେଇଛି ଆଉ ତାର କଣ ହର୍ଷେଇକାର ଯୋଗ କରିଛି। ତାର ପଙ୍ଖରେ, ମୟୂରର ପଙ୍ଖରେ ମଧ୍ୟ କେତେ ଗୁଡ଼ିଏ ଆମର କଣ ଅକ୍ଷର ସବୁ ଦେଇଦେଇଛି। ତାହିଁରେ ଆମେ ହର୍ଷେଇକାର ଯୋଗ କରିକି ପଢିବା। ଦେଖ, କରେ ହର୍ଷେଇ ଦେଲେ କି, ଖ ହର୍ଷେଇ ଖି, ଗ ହର୍ଷେଇ ଗି, ଘ ହର୍ଷେଇ ଘି, ଚ ହର୍ଷେଇ ଚି, ଛ ହର୍ଷେଇ ଛି, ଜ ହର୍ଷେଇ ଜି, ଝ ହର୍ଷେଇ ଜି, ଟ ହର୍ଷେଇ ଟି, ର ହର୍ଷେଇ ରି। ବୁଝିପାରିଲେ ପିଲାମାନେ? ବୁଝିପାରିଲ? ତାପରେ 4 ନମ୍ବର ଦେଖ କଣ ରହିଛି। ତଳ ଛବିମାନଙ୍କର ମଝିରେ ଦିଆଯାଇଥିବା ଜିନିଷ ଗୁଡ଼ିକର ନାମ ସହିତ କାହାର ସମ୍ପର୍କ ଅଛି ତାକୁ ଗାର ଟାଣିବା। ଦେଖ, ଆମର ଏଠାରେ କେତେ ଗୁଡ଼ିଏ ଆମର ସବୁ ଗଛ ଦେଇଦେଇଛି, ପରିବା ଗଛ ଦେଇଦେଇଛି, ତାକୁ ମଝିରେ ନାଁ ମଧ୍ୟ ଲେଖିଛି, କୋଉ ଗଛ କୋଉଟା, ଆମେ ସେଠାରେ ଗାର ଟାଣିବା। ଦେଖ, ପ୍ରଥମେ ଆମର କହିଛି କଣ? ବାଇଗଣ। ଦେଖ ପିଲାମାନେ, ବାଇଗଣ ଗଛ କୋଉଟା? ଏଇଟା ହଉଛି ଆମର ବାଇଗଣ ଗଛ। ପିଆଜ, ଏଇଟା ହଉଛି ଆମର ପିଆଜ ଗଛ। ତାପରେ କହିଛି ମକା ଗଛ, ଏଇଟା ହଉଛି ଆମର ମକା। ତାପରେ ଧାନ ଗଛ, ଏଇଟା ହଉଛି ଆମର ଧାନ ଗଛ। ଘାସ ଗଛ, ଏଇଟା ହଉଛି ଘାସ। ଗହମ ଗଛ, ଏଇଟା ହଉଛି ଗହମ ଗଛ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ତାପରେ କଣ ଦେଇଛି ଦେଖ, ଖ ନମ୍ବର କଣ କହିଛି? ଆଉ କେତୋଟି ପରିବା ଗଛ ନାମ କହିବା। ତମେ ଆଉ କୋଉ କୋଉ ପରିବା ଗଛ ସବୁ ତମ ଘରେ କୋଉ କୋଉ ପରିବା ସବୁ ଅଛି? କଣ? ଆଳୁ, ଆଉ କଣ? ଆଉ କଖାରୁ, ଆଉ କଦଳୀ, ଆଉ କଣ? ଫୁଲକୋବି, ଟମାଟୋ, ଗାଜର, ବିନ୍ସ, ଏସବୁ ପରିବା ଗଛ ନାମ ଲେଖିବ। ବୁଝିପାରିଲ ପିଲାମାନେ? ତାପରେ ଦେଖ, 5 ନମ୍ବର କଣ କହିଛି? ଏହିପରି ଲେଖିବା। ଦେଖ, ଆମର ଏଠାରେ ଯେତେଟା ଦେଇଛି ଆମେ ତାକୁ ଦେଖି ଦେଖିକିରି ଲେଖିବା। ଦେଖ, ପ୍ରଥମେ ଏଇଟା କେତେ? 1ରେ 1 11। କେତେ? 11। ବୁଝିପାରିଲ ପିଲାମାନେ? ତାପରେ 1ରେ 2 12, 1ରେ 3 13, ତାପରେ 1ରେ 4 14। ତାପରେ 1ରେ 5 15।
1 6 16। ତାପରେ 6 ନମ୍ବର ଦେଖ କଣ କହିଛି? ତଳେ ଦିଆଯାଇଥିବା ଉଦାହରଣକୁ ଦେଖି ଖାଲି ଘର ପୂରଣ କରିବା ଓ ପଢିବା, ଯେପରି ନାଲି। ତାପରେ ଦେଖ, ତାପରେ କଣ ଲେଖିବ? ଏଇଠି ବି ତମେ ଲରେ ହର୍ଷଇକାର ଦବ, ତାହେଲେ କଣ ହେଲା? ବାଲି। ତାପରେ ଏଠାରେ ବି କଣ ହବ? ଖାଲି। ତାପରେ ଏଠାରେ ଡାଲି। ତାପରେ ଏଠାରେ ଘ ଗି ନ ସେଇ ନି, ତାପରେ ଚ ହସେଇ ଚି ନ ହସେଇ ନି, ତ ହସେଇ ତି ନ ହସେଇ ନି, ତିନି। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଦେଖ ପିଲାମାନେ, 7 ନମ୍ବର ଆମର କଣ କହିଛି? ଗଣିବା ଓ କେତେ ହେଲା ଖାଲି ଘରେ ଲେଖିବା। ଆଉ ତା ସହିତ ଆମର ଏଠାରେ କେତେ ଗୁଡ଼ିଏ ପ୍ରଶ୍ନ ମଧ୍ୟ ଦେଇଛେ। ପ୍ରଥମେ ଆମର କେତୋଟି କଣ କହିଛି? କ ନମ୍ବର ପ୍ରଶ୍ନରେ କେତୋଟି ଚଢେଇ ଅଛନ୍ତି? ଦେଖ ପିଲାମାନେ, ଚଢେଇ ଆମର ପ୍ରଥମେ ଗଣିବା। ଦେଖ, ଚଢେଇ କେତେଟା ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12। କେତୋଟି? 12ଟି। ତାହେଲେ ତମେ ଏଠାରେ ଚଢେଇ କେତୋଟି ଲେଖିବ? କେତୋଟି ଚଢେଇ? 12ଟି ଆମର ଚଢେଇ ଅଛନ୍ତି। କେତୋଟି? 12ଟି। ତାପରେ କହିଛି କେତୋଟି ଉଇ ଅଛନ୍ତି? ଦେଖ, 1, 2, 3, 4, 5, 6, 7, 8, 9, 10, 11। କେତୋଟି? 11ଟି। ତାହେଲେ ଏଠାରେ କେତୋଟି ଲେଖିବ? 11ଟି ଆମର ଉଇ ଅଛନ୍ତି। ତାପରେ ଅଛି କେତୋଟି ବଳଦ ଅଛନ୍ତି? ଦେଖ, ବଳଦ ଆମର କେତୋଟି ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। କେତୋଟି? 16ଟି। କେତୋଟି? 16ଟି। ଏଠି କେତେ ଲେଖିବ? 16 ଲେଖିବ। ତାପରେ ଯଦି କେତୋଟି ଆମ୍ବ ଅଛି? ଦେଖ ପିଲାମାନେ, ଆମ୍ବ କେତେଟା ଅଛି? କେତେଟା ଆମ୍ବ ଅଛି ଦେଖ। 1, 2, 3, 4, 5, 6, 7, 8, 9, 10, 11, 12, 13, 14। କେତୋଟି? 14ଟି। ତାହେଲେ ଏଠାରେ କଣ ଲେଖିବ? କେତୋଟି ଆମ୍ବ ଅଛି? ଏଠାରେ ଲେଖିବ 14ଟି ଆମ୍ବ ଅଛି। ବୁଝିପାରିଲ? ତାପରେ କହିଛି କେତୋଟି ପ୍ରଜାପତି ଉଡୁଛନ୍ତି? ଦେଖ, ପ୍ରଜାପତି କୋଉଠି ଅଛନ୍ତି? ଦେଖ, ଏଠାରେ କେତୋଟି ପ୍ରଜାପତି ଅଛନ୍ତି? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। କେତୋଟି? 15ଟି। ତାହେଲେ ଏଠାରେ କେତେ ଲେଖିବ? କେତୋଟି ପ୍ରଜାପତି ଉଡୁଛନ୍ତି? 15ଟି ପ୍ରଜାପତି ଉଡୁଛନ୍ତି। କେତୋଟି? 15ଟି। ତାପରେ କହିଛି କେତେ ଜଣ ପିଲା ଅଛନ୍ତି? ଦେଖ, ପିଲା ଆମର କେତେ ଜଣ ଅଛନ୍ତି? ଦେଖ, କେତେ ଜଣ? 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17। କେତୋଟି? 17ଟି। ତାହେଲେ ଏଠାରେ କଣ ଲେଖିବ? 17 ପିଲା ଅଛନ୍ତି। ତାପରେ ଅଛି କେତୋଟି ଫୁଲ ଫୁଟିଛି? ଦେଖ, କେତୋଟି ଫୁଲ ଆମର କହିଛି, କେତୋଟି ଗଣିବା ଚାଲ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18। କେତୋଟି? 18ଟି। କେତୋଟି? 18ଟି। ଦେଖ, ଏଠାରେ ତମେ କଣ ଲେଖିବ? କେତୋଟି ଫୁଲ ଫୁଟିଛି? କେତୋଟି? 18ଟି ଫୁଲ ଫୁଟିଛି। ବୁଝିପାରିଲ ପିଲାମାନେ? ତାପରେ ଦେଖ, 8 ନମ୍ବର କଣ କହିଛି? ଆସ ଛବି କରିବା। ଆସ ଛବି କରିବା। କେତୋଟି? 8ଟିର ଛବି କରିବା। 1, 2, 3, 4, 5, 6, 7, 8। ହେଲା। ତାପରେ କହିଛି ତ୍ରିଭୁଜର 10ଟା ତ୍ରିଭୁଜ କରିବା। ଦେଖ, 1, 2, 3, 4, 5, 6, 7, 8, 9, 10। ତାପରେ ଦେଖ କଣ କହିଛି? 15ଟି ଗୋଲ କରିବା। ଦେଖ, 15ଟି ଗୋଲ କରିବା। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ହେଲା, ବୁଝିପାରିଲେ ପିଲାମାନେ?
ତମେ ଏମିତି ତମ ବହିରେ କରିବ। ତାପରେ ଦେଖ, 9 ନମ୍ବର କଣ କରିଛି? ପାଠରେ ଥିବା ଗୀତ ଦେଖି ଖାଲି ଘର କଣ ହବ ଲେଖିବା। ଦେଖ, ଆମର ପାଠରେ କଣ ଅଛି? ନ ଡ୍ୟାସ୍ ଟି ଆ, କଣ ହବ? ନଟିଆ। ତାପରେ ଦେଖ, ଧରିଲା ହେଲା। ତାପରେ ଜଗିଥିଲା, ତାପରେ ଚଟିଆ। ବୁଝିପାରିଲ ପିଲାମାନେ? ବୁଝିପାରିଲ? ଯଦି ତମକୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ତମ ସାଙ୍ଗସାଥି ମାନଙ୍କୁ ନିଶ୍ଚୟ ସେୟାର କରିବ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବେ।